ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଇନ୍ଦ୍ର ବତ୍ରା। ତ ଇନ୍ଦ୍ର ବତ୍ରା ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ମୋ ଚ୍ୟାନେଲରେ କ'ଣ ହେଲା କି ୟୁଟ୍ୟୁବରେ ଭିଡ଼ିଓ ଆସୁନଥିଲା। ତ ସାଙ୍ଗମାନେ, ଆଜିଠୁ ଭିଡ଼ିଓ ଆସିବା ଷ୍ଟାର୍ଟ ହେବ। ତ ମାନେ ମୋ ଫ୍ରି ଟାଇମ୍, ମାନେ ମୋର ବହୁତ କିଛି କାମ ରହୁଛି ଏମିତିରେ, ସେଥିପାଇଁ ତ ଫ୍ରି ଟାଇମ୍ ଦେଇଦେଇକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ସାଙ୍ଗମାନେ, ଚାଲ ମୁଁ ଆପଣମାନଙ୍କୁ ଆଜି ଦେଖାଇବି ତ ଆମ ଘରେ ଯେଉଁ ଧାନ ତଳି ପାଇଁ ପକା ହେଇଛି, ସେଇଟା ହେଲା କି ନାହିଁ। ତ ସାଙ୍ଗମାନେ, ତୁମର ସେପଟେ ବର୍ଷା ହେଉଛି କି ତ କହିପାରିବି ନାହିଁ। ତ ଆମ ଏଇ ନବରଙ୍ଗପୁର, ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ଷା ହେଉନି। ତ ସେଇଟା ମୁଁ ଦେଖାଉଛି ତ ଆମର ଧାନ କିଭଳି ଭାବରେ ଅଛି। ତ ସାଙ୍ଗମାନେ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ କିପରି ଆମର ଏ ସାଇଡ଼୍ରେ କିପରି ଧାନ ରୁଆ ହେଇଛି କି ନାହିଁ, ସବୁ କିଛି ଦେଖାଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ସାଇକେଲ ଧରିକି ବାହାରିଛି। ତ
DJ Nansuya.
ତ ସେମାନେ ଦେଖିପାରୁଥିବେ କେମିତି ଜଙ୍ଗଲ କିଟା ଅତିକ୍ରମ କରିକି ଯିବାକୁ ପଡ଼ୁଛି। ତ ଏମିତିକି ଆମ ଯେଉଁ ଅଛି ଜମି, ସେପଟେ ଯିବା ପାଇଁ ଏମିତି ରାସ୍ତା ରହିଛି। ଏଇଟା ଅଛି କାଜୁ ପ୍ଲଟ୍, ଯେଉଁଠିକି ଭାଲୁ କିଟା ରହିବାର ସମ୍ଭାବନା ଅଛି। ତ ଏ ସାଇଡ଼୍ରେ ରହିଛି ଧାନ ବିଲ ଗୁଡ଼ାକ। ଆଉ ବର୍ତ୍ତମାନ ମୁଁ ଯାଉଛି କାଜୁ ପ୍ଲଟ୍ ଦେଇକି। ତ ସାଇଡ଼୍ରେ ଜଙ୍ଗଲଟିଏ ଅଛି, ଯେଉଁଟାକି ଆମ ଏଇ ସାଇଡ଼୍ ଗାଁରେ ଥିବା ଗୋଟେ ଜଙ୍ଗଲ। ସେଠି ଭାଲୁ କିଟା ରହିବାର ମଧ୍ୟ ସମ୍ଭାବନା ଅଛି। ତ ସାଙ୍ଗମାନେ, ଆମର ଇଆଡ଼େ 3 ଦିନ ଖଣ୍ଡେ ହେଲାଣି ସେ ଜରିଗାଁ ସାଇଡ଼୍ରେ ଜଣକୁ ଭାଲୁ ମାରିଦେଇଛି। ସେଥିପାଇଁ ଏମିତି କାଜୁ ପ୍ଲଟ୍ ଗୁଡ଼ାକରେ ବୁଲିବା ପାଇଁ ଡର ବି ଲାଗୁଛି। ସେମାନେ ଦେଖିପାରୁଥିବେ, ଆମର ଇଆଡ଼େ ଯେଉଁ ଜମି ପଟେ ଯିବା ପାଇଁ ଡାଇରେକ୍ଟ ରାସ୍ତାର ସୁବିଧା ନାହିଁ। ତ ରାସ୍ତା ତ ହେଉଛି, ମାତ୍ର କମ୍ପ୍ଲିଟଲି ହେଇନି ସେପଟେ। ସେଥିପାଇଁ ଏ ବାଟ ଦେଇକି ଆସିବାକୁ ପଡ଼ୁଛି। ବହୁତ ଦୂର ଦୂରାନ୍ତରୁ ରହିଛି ଯେଉଁ ମାନେ ଯେଉଁ କାଜୁ ବାଡ଼ିଟା ରହିଛି, ସେଇଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟେ ହାତରେ ହ୍ୟାଣ୍ଡେଲ୍ ଆଉ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରୁଛି। ଏମିତି କିଛି ରହିଛି ମୋର ଭିଡ଼ିଓ କରିବା ତରିକା। ତ ସାଙ୍ଗମାନେ, ଆଉ ଇଆଡ଼େ ଦେଖିପାରୁଥିବେ, ରାସ୍ତା ଏମିତି ରହିଛି। କିଛି ଦୂର ଗଲା ପରେ ଆଉ ଟିକେ ସମୟ ରହିଛି, ମୁଁ ରାସ୍ତା ଉପରେ ପହଞ୍ଚିଯିବି। ତ ସାଙ୍ଗମାନେ, ଆଗ ଆଗ ଦେଖୁଥାଅ ତ କ'ଣ ଅଛି କ'ଣ ନାହିଁ, ମୁଁ ଦେଖାଇବି ଆପଣମାନଙ୍କୁ। ତ କେଉଁ କେଉଁ ଜିନିଷ ଗୁଡ଼ାକ ଅଛି ଆଗରେ ଏମିତି ରହିଛି। ଆଉ କିଛି ଦୂର ରହିଲା, ଆମର ଯେଉଁ ରାସ୍ତାଟା ପହଞ୍ଚିଯିବ। ଇଆଡ଼େ ଦେଇ ଯାଇ ହେବ, କିନ୍ତୁ ସିଆଡ଼ୁ ଉପରେ ଚଢ଼ି ହେବ ନାହିଁ ରାସ୍ତା ଉପରେ। ସେଥିଲାଗି ମୁଁ ଇଆଡ଼ୁ ଯିବି। ଓ ମାଇ ଗଡ଼୍, ଦେଖିବା ମୁଁ ରାସ୍ତା ଉପରେ ସାଇକେଲ ଚଢ଼େଇ ପାରୁଛି କି ନାହିଁ। ଓ ମାଇ ଗଡ଼୍, ରେ ବାବା! ତ ସାଙ୍ଗମାନେ, ଦେଖିପାରୁଥିବେ, ମୋ ପଛପଟେ ରହିଛି ଛୋଟ ଗୋଟେ ଯିବା ରାସ୍ତା। ଏଇପଟରୁ ମୁଁ ଆମ ଯେଉଁ ଜମି ଆଡ଼କୁ ଯିବି। ଦେଖିପାରୁଥିବେ, ଇଆଡ଼େ ସବୁ ଜମି ଯାକ ଶୁଖି ଯାଇଛି, ଯେହେତୁ ବର୍ଷା ନାହିଁ ଆମର ଇଆଡ଼େ। ତ ସବୁ ରହିଛି ପଡ଼ିଆ ହେଇକି, କେଉଁଠି ବି ଧାନ ଲଗାଇ ନାହିଁ। ଆଉ ଯେଉଁମାନଙ୍କର ପାଣି ସୁବିଧା ରହିଛି, ସେମାନେ କେଉଁ କେଉଁଠି ଜାଗାରେ ଲଗାଇଲେଣି। ତ ଚାଲ ଦେଖେଇବି ସେମାନଙ୍କର ତ ଯେଉଁ ଧାନର ଅବସ୍ଥା କିଭଳି ହେଇଛି। ତ ସେମାନେ ଲଗାଇବା ବେଳେ ତ ଲଗାଇ ଦେଇଛନ୍ତି, କିନ୍ତୁ ଏ ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଟାଙ୍ଗରା ଭୂମି ଭଳିଆ ଯେଉଁ ଫାଟି ଯାଇଛି ଆଉ ଧାନ ଗୁଡ଼ାକ ସବୁ ଶୁଖିଗଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁମାନଙ୍କର ବୋରିଂ ସୁବିଧା ରହିଛି, ସେମାନେ ପାଣି ମଡ଼େଇକି ଇଆଡ଼େ ଲଗାଉଛନ୍ତି ଧାନ। ସିଆଡ଼େ ଦେଖିପାରୁଥିବେ, ଯେତେ ମା' ମାନେ ଅଛନ୍ତି, ସମସ୍ତେ ତଳି ରୁଆ କରୁଛନ୍ତି। ତ ସିଆଡ଼େ ଦେଖିପାରୁଥିବେ, ବହୁତ ଲୋକ ଯାହାକି ସେଇ ଜାଗାରେ କାମ କରୁଛନ୍ତି ଆଉ ସେଠି ଗୋଟେ ଟ୍ରାକ୍ଟର ବି ଅଛି। ତ ଏମିତି କିଛି ଲଗାଉଛନ୍ତି ଯେଉଁମାନଙ୍କର ବୋରିଂ ସୁବିଧା ରହିଛି। ଆଉ ଯେଉଁମାନଙ୍କର ନାହିଁ, ତ ସେମିତି ଟାଙ୍ଗରା ଭୂମି ଭଳିଆ ରହିଯାଇଛି, ଚାଷ ହେଉନି, ଯେହେତୁ ବର୍ଷା ନାହିଁ ସେଥିଲାଗି। ଫାଇନାଲି ମୁଁ ଆମ ଜମି ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମାନେ ଏଇ ବର୍ଷ ଆମର ଇଆଡ଼େ ବର୍ଷା ନ ହେବା ହେତୁ ଏମିତି କିଛି ହେଇଯାଇଛି। ଦେଖିପାରୁଥିବେ, ଶୁଖିକି ପୁରା ଟାଙ୍ଗରା ଭୂମି ଯେଭଳି ଫାଟି ଯାଇଥାଏ, ସେଭଳି ଫାଟି ଯାଇଛି। ଆଉ ଆର ଜମିଟା ମୁଁ ଦେଖାଉଛି, ଏଇଟା ହେଉଛି ଆମ ବଡ଼ ବାପାଙ୍କର। ଧାନ ବୁଣିଛନ୍ତି, ତ ବର୍ଷା ଭଲ ଭାବରେ ହେବ ନାହିଁ ବୋଲିକି ସେ ବୁଣି ଦେଇଛନ୍ତି। ଆଉ ଏଇଟା ହେଉଛି ଆମ ଜମି। ତ ଆମେ ଯେଉଁ ପଲା କହିବି ସେଇଟା ପକାଇ ଦେଇଛୁ। ତ ଚାଲ, ଆଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ତ ମୁଁ ଦେଖାଉଛି ପଲା ମାନେ ଠିକ୍ ସେ ହେଇଛି ନା ନାହିଁ। 1, 2, ଏଇ ଦୁଇଟା ଆଉ ସେ ଦୁଇଟା, ସେତିକି ରହିଛି ଆମ ବାପାଙ୍କର ବାଗରେ। ତ ଆମର ଏତିକି ଜମି ରହିଛି, ବେଶୀ କିଛି ନାହିଁ। ତ ଏ ବର୍ଷ ବର୍ଷା ନ ହେବା ହେତୁ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ କେମିତି କରୁଛି ଭଗବାନଙ୍କ ଉପରେ ଭରସା। ତ କେବେ ବର୍ଷା ମାରିବ, କେବେ ନାହିଁ। ତ ଆମର ଜମି ଗୁଡ଼ାକ ଏମିତି ରହିଛି। ଆଉ ରହିଛି ଆମ ଛୋଟ ଯେଉଁ ସାନ ବାପାଙ୍କର ଜମି। ଏଇଟା ହେଉଛି ସେ ବର୍ଷା ନ ସେ ବୋଳିକି ବୁଣିଥିଲେ। ତ ବର୍ଷା ନ ହେବା ହେତୁ ହିଁ ଯେଉଁ ଆମ ଧାନ ଭଲ ଭାବରେ ମାନେ ବାହାରି ପାରିଲା ନାହିଁ, ଗୋଟେ ଗୋଟେ ବାହାରି ଯାଇଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛି, ତାହେଲେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ କେମିତି ଅଛି କମେଣ୍ଟ କର। ତ ସାଙ୍ଗମାନେ, ଆଉ ନିଜ ହୃଦୟର ସହିତ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।